ଗୋଲାମୁଣ୍ଡା ସିଡିପିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ। ସହାୟିକା ନିଯୁକ୍ତିରେ କରିଛନ୍ତି ପାତର ଅନ୍ତର, ଯୋଗ୍ୟଙ୍କୁ ନା ଆଉ ଅଯୋଗ୍ୟଙ୍କୁ ନିଯୁକ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଡିପିଓଙ୍କ ନାମରେ ଆସିଛି ଏକ ସାଂଘାତିକ ଅଭିଯୋଗ। ସହାୟିକା ନିଯୁକ୍ତି ଦେବାରେ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଯୋଗ୍ୟଙ୍କୁ ନ ଦେଇ ଅଯୋଗ୍ୟଙ୍କୁ ନିଯୁକ୍ତି ଦେଉଥିବା ନେଇ କିଏ ଉପଜିଲ୍ଲାପାଳ ତ ଆଉ କିଏ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗୋଲାମୁଣ୍ଡା ଶିଶୁ ବିକାଶ ଅଧୀନରେ ଥିବା ଚହକା ପଞ୍ଚାୟତ ଅଙ୍ଗନବାଡି ସହାୟିକା ପଦବୀ ଦୀର୍ଘ ଦିନ ହେଲା ଖାଲି ପଡ଼ିଥିଲା। ସରକାରୀ ନିୟମ ଅନୁସାରେ ସହାୟିକା ନିଯୁକ୍ତି ପାଇଁ ଜନସାଧାରଣଙ୍କ ଅବଗତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ ଗ୍ରାମବାସୀ ବିଧବା ସୁକାନ୍ତି ଗୌଡ଼ଙ୍କୁ ମନୋନୀତ କରିଥିବା ବେଳେ ଏଠାରେ ଓଲଟା କରାଯାଇଥିବା ଅଭିଯୋଗ ହେଉଛି। ସିଡିପିଓ ଗ୍ରାମବାସୀଙ୍କୁ ନ ଜଣାଇ ଗୋଟିଏ ଦୁଇଟି ମହିଳାଙ୍କୁ ଡାକି ଧରିତ୍ରୀ ପୁଟେଲଙ୍କୁ ସହାୟିକା ଭାବରେ ଚୟନ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ସୁଦ୍ଧା ଜଣେ ଧନୀ ଶ୍ରେଣୀର ମହିଳାଙ୍କୁ ଦେବା ନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଚହକା ବସ୍ତିପଡ଼ାରେ ସହାୟିକା ପଦବୀ ନିମନ୍ତେ ବିଧବା ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ କୁହାଯାଇଥିଲା। ଫଳରେ ବିଧବା ମହିଳାମାନେ ଯୋଗ୍ୟ ଥାଇ ମଧ୍ୟ ନିଯୁକ୍ତି ପାଇନାହାନ୍ତି, ଯାହାକୁ ଗାଁ ଲୋକମାନେ ବିରୋଧ କରୁଛନ୍ତି। ତାକୁ ପୁଣି ସିଡିପିଓ ଚୟନ କରୁଛନ୍ତି। ଏଥିରେ କି ରହସ୍ୟ ରହିଛି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପୁଣି ଥରେ ସହାୟିକା ନିଯୁକ୍ତି କରିବା ଓ ଯୋଗ୍ୟ ହିତାଧିକାରୀଙ୍କୁ ନିଯୁକ୍ତି ଦେବା ଦାବିରେ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଉପଜିଲ୍ଲାପାଳଙ୍କଠାରୁ କୌଣସି ଉତ୍ତର ନ ପାଇବାରୁ ଚହକା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡି କେନ୍ଦ୍ରକୁ ତାଲା ବନ୍ଦ କରିଛନ୍ତି।
ପଚରା।
ହଁ, କହ।
ତମ ନାଁ କହ।
କୌଶଲ୍ୟା ଗୌଡ଼।
କେନ୍ ଗାଁ?
ଆଜି ଯେନ୍ ତାଲା କେନ୍ ଗାଁ?
କୌଶଲ୍ୟା ଚହକା।
ହଁ, ଯେ ଆଜି ଯେନ୍ ତାଲା ମାରିଛ, କେନ୍ ବିଷୟ ହେଇକିନି ମାରିଛ ମା?
ଆମେ ବୁଆ ହିନ୍ଦେ ଆମର୍ ବସ୍ତି ସୁକାନ୍ତି ଗୌଡ଼ ହଉ ବୋଲିକରି ଆମେ ତାଲା ମରା ହେଇଛି।
ହଁ, ଏବେ ଯେନ୍ ଦେଇଛନ୍ ଯେ ସେ ଗୋଟେ କେମିତି ପ୍ରକାର ଲୋକ?
ସେ ତ ବୁଆ ତାର୍ ସବୁ ଅଛି, ତାର୍ ପୁଅ ତିନିଟା, ତାର୍ ଶ୍ୱଶୁର ମାଷ୍ଟର, ତ ସେ ଉଜାଲା ଦିଦି ଅଛେ, ତାର୍ ସବୁ ଅଛେ, ଧନୀ ଲୋକ, ସେ ମହାଜନ ଘରର ଲୋକ।
ତା ମାନେ ଧନୀ ଲୋକଙ୍କୁ ଏଇଠି ନେଇକରି ରୋଷେଇବାସ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଦାୟିତ୍ୱ ଦିଆଯାଇଛି।
ତ ଏବେ ଆପଣମାନେ କାଣା ଚାହୁଁଛନ୍ତି?
ଆପଣ କାଣା ଚାହୁଁଛନ୍ତି?
ଆମେ ସୁକାନ୍ତି ଗୌଡ଼ ଗରିବ ଲୋକ, ପୁଅ ନେଇ, ଶାଶ ନେଇ, ମା ନେଇ, ବାପା ନେଇ, କିଏ ନେଇ, ଝିଅ ଲୋକ, ଝିଅ ତିନିଟାକେ କେନ୍ତା କରି ପାଲି ପାରବା ଇ ହଉ ଯେ ଯେନ୍ତି କରିବି ଝିଅ ତିନିଟା ପାଲି ପାରବା ଦିନେ ଗୋଟେ ବେଲ ବି ବୋଲି ଆମେ ଚାହୁଁଛୁ।
ହଁ, ଯେ କେତେ ଦିନ ତକ ଏଇଟା ତାଲା ମାରବ?
ଏଇଟା ସେ ଯେବେ ସେ ସୁକାନ୍ତି ହେଲା ବୋଲି କହିବେ ସେ ଦିନ।
ଆଜ୍ଞା, ଆମେ ସୁକାନ୍ତି ଗୌଡ଼କେ ଏମିତି ଇଟା ରାନ୍ଧବାର୍ ଲାଗି କହୁଛୁଁ। ତାର୍ ଆଗ ନେଇକି ପଛ ନେଇକି ଝି ତିନିଟା ପାଇଛି। ହଏ।
ଯେ ଆଜି ଯେନ୍ ତାଲା ମାରିଛ ଯେ ଏଇଟା କେନ୍ ବିଷୟ କି କରି?
ଇ ସୁକାନ୍ତି ଗୌଡ଼ ଲାଗି ତାଲା ମାରିଛୁ ଆଜ୍ଞା।
ହଁ, ଯେ କାଣା ଅସୁବିଧା କାଣା ହେଇଛେ?
କାଁଟା ହେଇଛେ ବେଲେ ଆଜ୍ଞା, ସେ ମହାଜନ ଲୋକ, ତାର୍ ଶ୍ୱଶୁର ମାଷ୍ଟର ହେଇଛେ।
ଏବେ ଯେନ୍ ନୂଆଟା ହେଇଛନ୍ ଯେ?
ନୂଆଟା ହେଇଛେ ଯେ।
ହଁ, ତାପରେ ହଁ।
ତାରପରେ ସେ ବହଟା ଉଜାଲା ହେଇଛେ, ଉଜାଲା ଦିଦି ହେଇଛେ ଆଜ୍ଞା।
ଗ୍ୟାସ୍ ବିତର୍କ କରସନ୍ ସେମାନେ। ହଁ।
ଆରୁ ତାର୍ ଶ୍ୱଶୁର ଇଟା ଉଛଲା ମାଷ୍ଟର ହେଇଛନ୍, ତାର୍ କିଛି ନାଗେ।
ବୋଲେ ତାଙ୍କୁ ଏବେ ପାଚିକା ପଦବୀରେ ନିଯୁକ୍ତି କରିଛ?
କରିଛୁ ଆଜ୍ଞା।
ତ ଆପଣମାନେ କାଣା ଚାହୁଁଛ?
ଆପଣମାନେ ଏମିତି ସୁକାନ୍ତି ଗୌଡ଼କେ କରବାର୍ ଲାଗି ଚାହୁଁଛୁ।
ସୁକାନ୍ତି କେନ୍ ଟାଇପ୍ର ଲୋକ?
ସେ ବାସହୀନ କି କାଣା, ବିଧବା ସେ କାଣା ସେ?
ଇଟା ବିଧବା ତ ଆଜ୍ଞା।
ତାର କିଏ ନେଇ ଆଖା ସାଙ୍ଗେ?
କିଏ ନେଇ, ତାର କିଛି ନେଇ ଆଜ୍ଞା।
ତାର ମାନେ ସୁକାନ୍ତିର ତାର
ବୁଆ ନେଇ, ମା ନେଇ, କିଛି।
ପାଇବାର ଯୋଗ୍ୟ।
ଯୋଗ୍ୟ ଅଛି ଆଜ୍ଞା।
ତ ଇ ବିଷୟରେ ତମେ ସିଡିପିଓ କେ ବି ଜଣେଇଥିଲ?
ହଁ, ସିଡିପିଓ କେ ଜଣେଇଥିନୁ, ଚେୟାରମ୍ୟାନ କେ ଜଣେଇଥିନୁ, ଆରୁ ସେ ଜିଲ୍ଲାପାଳ କେ ଜଣେଇଥିନୁ।
ଜିଲ୍ଲାପାଳ କେ ବି ଜଣେଇଥିଲ? ହଁ, ଯେ ଯେନ୍ ମିଟିଂ ହେଲା, ଯେନ୍ ଚୟନ କଲେ ପାଚିକାରେ, ତମକେ ମନକେ ଡାକିଥିଲେ?
ଆମକେ ନେଇ ଡାକବାର ଆଜ୍ଞା।
ଗାଁରେ ବି ନାଇଁ ଡାକିଥିଲେ?
କିଏ ପୁଣି ନେଇ ଶୁଣବାର ଆଜ୍ଞା। ତାଙ୍କର ଭିତରେ ଭିତରେ କରିଛନ୍ ଆଜ୍ଞା। ଆମେ କିଏ ପୁଣି ଜାଣୁ ନେଇ ଜାଣୁ।
ତ ଆପଣମାନେ ଯେନ୍ ତାଲା ମାରିଛନ୍, ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇଟା ତାଲା?
ହଁ। ଯେବେ ଆଜ୍ଞା ଚାହିଁବେ ସେ।
କଳାହାଣ୍ଡି ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।